ଟେକ୍ ଦିଲୀପ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ କହିବି ଆଜି ଆପଣମାନେ ପାନ୍ କାର୍ଡ଼ କେମିତି ଲିଙ୍କ କରିପାରିବେ ଆଧାର କାର୍ଡ଼ରେ ବା ଆଧାର କାର୍ଡ଼ କେମିତି ଲିଙ୍କ କରିପାରିବେ ପାନ୍ କାର୍ଡ଼ ସହିତ। ଫୁଲ୍ ପ୍ରୋସେସ୍ ମୁଁ କହିବି ଷ୍ଟେପ୍ ବାଇ ଷ୍ଟେପ୍। ଧ୍ୟାନର ସହିତ ମୋ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ନିଜ ନିଜ ମୋବାଇଲରେ ବା ଲ୍ୟାପଟପ୍ରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଗୁଗଲ୍ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଇନକମ୍ ଟ୍ୟାକ୍ସ ଇ ଫାଇଲିଂ। ଏମିତି ସର୍ଚ୍ଚ କରିବେ ଆପଣମାନେ। ଦେଖନ୍ତୁ, ଆସିଗଲା। ସର୍ଚ୍ଚ କଲାରୁ ତଳେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ନୂଆ ପେଜ୍ଟି ଓପନ୍ ହେଇଗଲା, ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହୋମ୍। ତ ଏଇଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍, ନୂଆ ପେଜ୍ଟି ଓପନ୍ ହେଇଗଲା। ତଳକୁ ସ୍କ୍ରୋଲ୍ ଡାଉନ୍ କରିନେବା। ଏଇଠି ଆପଣମାନେ ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ ପାନ୍ କାର୍ଡ଼ ସହିତ ଚେକ୍ ବି କରିପାରିବେ ଲିଙ୍କ ଆଧାର ଷ୍ଟାଟସ୍ରେ। ଆଉ ଏଇଠି ଆପଣମାନେ ଆଧାର କାର୍ଡ଼ଟିକୁ ଲିଙ୍କ କରିପାରିବେ ପାନ୍ କାର୍ଡ଼ ସହିତ। ଦେଖନ୍ତୁ, ଲିଙ୍କ ଆଧାରରେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ପ୍ରଥମ ଷ୍ଟେପ୍ରେ ଆପଣମାନେ ପାନ୍ କାର୍ଡ଼ ନମ୍ବର, ଆଧାର ନମ୍ବରଟି ଦେବେ ଆଉ ଭ୍ୟାଲିଡ଼ରେ କ୍ଲିକ୍ କଲା ପରେ ଗୋଟିଏ OTP ଯିବ, ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ ଯେଉଁ ଆଧାର କାର୍ଡ଼ରେ, ସେଇ ମୋବାଇଲ ନମ୍ବରକୁ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଗୋଟିଏ OTP ଯିବ, ସେଇ OTPଟି ଫିଲ୍ କରିନେବେ। ସେଇଠି ଫିଲ୍ କଲା ପରେ ଯାହା ବି ଆପଣଙ୍କୁ ଟ୍ୟାକ୍ସ ଦେଖାଇବ, ସେଇଠି ଆପଣମାନେ ପେ କରିବାକୁ ପଡ଼ିବ ଲାଗିବ। QR କୋଡ଼୍ରେ ପେ କରିଦେବେ। ଏଇଠି ପାନ୍ କାର୍ଡ଼ ନମ୍ବରଟି ଦେଇଦେବା। ମୋର ଯଦି ଲିଙ୍କ ନଥିବ, ତାହେଲେ ଏଇଠି ଲିଙ୍କ ନାହିଁ ବୋଲି ଦେଖେଇବ। ଚାଲନ୍ତୁ, ପାନ୍ କାର୍ଡ଼ଟି ମୋର ଲିଙ୍କ କରିବା। ଏଇଠି ମୁଁ ନମ୍ବରଟା ଦେଇଦେଲି ଆଉ ତଳେ ଆଧାର ନମ୍ବରଟି ଦେଇଦେବି, ଫିଲ୍ କରିବି। ଫିଲ୍ କଲା ପରେ ସ୍କ୍ରୋଲ୍ କରନ୍ତୁ। ଏହି ବ୍ଲୁ କଲର୍ରେ ଭ୍ୟାଲିଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିନିଅନ୍ତୁ, "Your PAN is already link to given Aadhaar." Aadhaar number ମଧ୍ୟ ଶୋ କରୁଛି, ଦେଖିନିଅନ୍ତୁ। ତ ଏଇଟା ଦେଖିନିଅନ୍ତୁ, ମୋର ତ ଲିଙ୍କ ହେଇକି ଅଛି। ଲିଙ୍କ ନଥିଲେ ଆପଣମାନେ ନିହାତି ଲିଙ୍କ କରିଦେବେ। କ୍ଲୋଜ୍ କରିନେବା। ଚାଲନ୍ତୁ ବ୍ୟାକ୍ ଯିବା। ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ ଷ୍ଟାଟସ୍ କେମିତି ଚେକ୍ କରିବେ, ଦେଖିନିଅନ୍ତୁ। ଆଉ ଥରେ ସେଠିକୁ ଯିବେ ଯେଉଁଠି ମୁଁ କହିଥିଲି ପ୍ରଥମରୁ ଲିଙ୍କ ଆଧାର ଷ୍ଟାଟସ୍। ତ ଏଇଠି କ୍ଲିକ୍ କଲା ପରେ ଏମିତିକା ପେଜ୍ଟି ଆସିଗଲା। ପ୍ରଥମରେ ପାନ୍ କାର୍ଡ଼ ନମ୍ବରଟି ଦେଇଦେବେ, ଫିଲ୍ କରିନେବେ। ତାପରେ ଆଧାର କାର୍ଡ଼ ନମ୍ବରଟି ଏଇଠି ଫିଲ୍ କରିନେବେ। ଫିଲ୍ କରିସାରିଲା ପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, "Your PAN is already link to given Aadhaar." Already ଆପଣଙ୍କ ପାନ୍ କାର୍ଡ଼ଟି ଲିଙ୍କ ହୋଇଛି ଆଧାର ସହିତ, ଏଇଠି ଶୋ କରୁଛି, ଦେଖିନିଅନ୍ତୁ। ଆପଣଙ୍କ ଯଦି ଲିଙ୍କ ନଥିବ, ତାହେଲେ ଶୋ କରିବନି। ଆଧାର ନମ୍ବରଟି ଲିଙ୍କ ନେଇ କହିବ ପାନ୍ କାର୍ଡ଼ ସହିତ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।